ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀ ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର ପଢ଼ା ସରିଯାଇଥିଲା ନଣ୍ଡ ବିଷୟ। ନଣ୍ଡ ବିଷୟ ତୁମେମାନେ ସବୁ ବହିରେ ଆଉ ଖାତାରେ କରିଦେଇଥିବ। ଆମେ ତାପର ବିଷୟକୁ ଯିବା। ତାପର ବିଷୟ ଅଛି ନ ଧନ୍ଧ। ନ ଧନ୍ଧ ବିଷୟ ଏବେ ପଢ଼େଇବି। ତମେମାନେ ସବୁ ଖାତା ବାହାର କର। ଚିରକୁ ପକେଇବା। ନ ଧନ୍ଧ ପଢିବା। ନ ଧନ୍ଧ କିପରି ହୁଏ? ନ ଧନ୍ଧ କିପରି ହୁଏ? ନରେ ହଳଦେ ଯୁକ୍ତ ଧ ସମାନେ ନ ଧନ୍ଧ ହେଲା। ନରେ ହଳଦେ ଯୁକ୍ତ ଧ ସମାନେ ନ ଧନ୍ଧ। ତାହେଲେ ଆମେ ନନ୍ଧର ପ୍ରଥମେ ଆଗ ଶବ୍ଦ ବନାନ କରିକି ଲେଖିବା, ତାପରେ ପଢିବା। ଦେଖ, ଆଗ ଲେଖିବା କାନ୍ଧ। କାନ୍ଧ ବନାନ କରିବା କରେ କା ନନ୍ଧନ୍ଦ। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, କଣ କରୁଛେ? ନ ଧନ୍ଧ। ଏଇ ନରେ ହଳାତେ ଧ କହିଲେ ନ ଧନ୍ଧ ହଉଛି। ତାହେଲେ କାନ୍ଧ ଲେଖିବା। ସେମିତି ଲେଖିବା ଗନ୍ଧକ। ଗନ୍ଧକ, ଗ ନ ଧନ୍ଧ କ, ଗନ୍ଧକ। ତାପରେ ଲେଖିବା ବନ୍ଧକ। ବ ନନ୍ଧନ୍ଧ। ସବୁ ଦେଖ, ଏଇ ନନ୍ଧନ୍ଧ ଉଚ୍ଚାରଣ ହେଇକି ନନ୍ଧନ୍ଧ ହଉଛି, ହେଲା। ତାହେଲେ ଆମେ ବନ୍ଧକ ଲେଖିବା, ବ ନନ୍ଧନ୍ଧ କ। ଆଉ ଗୋଟେ ଲେଖିବା ଶବ୍ଦ ସୁଗନ୍ଧ। ସରସ ସୁ ଗ ନନ୍ଧନ୍ଧ, ସୁଗନ୍ଧ। ତାପରେ ଲେଖିବା ଅଶ୍ୱଗନ୍ଧା। ଅ ସରେ ଜଫଳା, ଗ ନନ୍ଧନ୍ଧ ଆକାରେ, ଅଶ୍ୱଗନ୍ଧା। ସେମିତି ଆଉ ଗୋଟେ ଲେଖିବା ଗାନ୍ଧୀ। ଗରେ ଗା ନନ୍ଧନ୍ଧରେ ଦୀର୍ଘେଇ ଦି, ଗାନ୍ଧୀ। ଆଉ ଗୋଟେ ଲେଖିବା ବନ୍ଧା କୋବି। ବ ନନ୍ଧନ୍ଧ ଆକାରେ ଧା, କରେ କୋ ବରସି ବି, ବନ୍ଧାକୋବି। ଦେଖ, ବନ୍ଧୁକ। ବ ନନ୍ଦନ୍ଦର ସନ୍ଧୁକ, ବନ୍ଧୁକ। ତାହେଲେ ଆମେ କଣ କଣ ଲେଖିଲେ? କାନ୍ଧ, ଗନ୍ଧକ, ବନ୍ଧକ, ସୁଗନ୍ଧ, ଅଶ୍ୱଗନ୍ଧା, ଗାନ୍ଧୀ, ବନ୍ଧାକୋବି, ବନ୍ଧୁକ। ଯେତେବେଳେ ଲେଖିବ ତାକୁ ଡାକି ଡାକି କରି ଲେଖିବ, ଆଉ ବହି ପଢିଲା ବେଳେ ମଧ୍ୟ ପାଟି କରି ପଢିଲେ ନନ୍ଦନ୍ଦ ମନେ ରହିବ। ତାହେଲେ ଦେଖିବା ବିଷୟ ପଢିବା ନନ୍ଦନ୍ଦ ବିଷୟ। ସମସ୍ତେ ବହିରେ ଦେଖ, ମୁଁ ଯାହା ପଢୁଛି ପ୍ରଥମେ ପଢ। ଅନ୍ଧମାନେ କିଛି ଦେଖିପାରନ୍ତି ନାହିଁ। ଥଣ୍ଡା ହେଲେ ଗନ୍ଧ ବାରି ହୁଏ ନାହିଁ। ମା ରନ୍ଧନ କରୁଛନ୍ତି। ଅନ୍ଧାର ରାତିରେ ଏକୁଟିଆ ଯିବାକୁ ଭୟ ଲାଗେ। ରଜନୀଗନ୍ଧାକୁ ରାତିର ରାଣୀ କୁହାଯାଏ। ସିନ୍ଦୁରେ ଲହରୀ ଆସେ। ଶୀତଦିନେ ବନ୍ଧାକୋବି ସୁଆଦିଆ। ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି। ରଜନୀଗନ୍ଧା ବାସିଲା। ଅରୁନ୍ଧତୀ ତୋଳି ଆଣି ମୁଣ୍ଡରେ ତାର ଖୋସିଲା। ଚୋର ଭୟ ଥିଲା ଯେଉଁଠି, ଅନ୍ଧାର ହେଲା ସେଇଠି। ସମସ୍ତେ ପଢିଲ? ତାପରେ ଦେଖ, ଅନ୍ଧମାନେ କିଛି ଦେଖିପାରନ୍ତିନି। ପିଲାମାନେ, ତମେମାନେ ସବୁ ଦେଖିପାରୁଛ। ଯାହାର ଆଖି ନାହିଁ ତାକୁ ଅନ୍ଧ କୁହାଯାଏ, ହେଲା। ଯାହାର ଆଖି ନାହିଁ ସେ କଣ କିଛି ଦେଖିପାରେ? ଦେଖିପାରେନି। ତେଣୁ ଅନ୍ଧମାନେ, ତାଙ୍କୁ ଅନ୍ଧ କୁହାଯାଏ, ହେଲା। ସେମାନେ ହେଲେ କଣ? ଅନ୍ଧ। ତାହେଲେ ଅନ୍ଧମାନେ କିଛି ଦେଖିପାରନ୍ତି ନାହିଁ। ଥଣ୍ଡା ହେଲେ ଗନ୍ଧ ବାରି ହୁଏନି। ତମେ ଦେଖିବ, ଏବେ ଶୀତ ଦିନ ଆସିଗଲା, ସମସ୍ତଙ୍କୁ ଥଣ୍ଡା। ଥଣ୍ଡା ହେଲେ କଣ କିଛି ଗନ୍ଧ ତମେ ଜାଣିପାରିବନି, କୋଉ ବାସ୍ନା ତୁମେ ଜାଣିପାରିବନି, ହେଲା। ମା ରନ୍ଧନ କରୁଛନ୍ତି। ସମସ୍ତଙ୍କ ଘରେ ସମସ୍ତଙ୍କ ମା ରୋଷେଇ କରନ୍ତି ନା ନାଇଁ?
ରୋଷେଇ କରନ୍ତି। ସେଥିପାଇଁ କଣ? ମା ରନ୍ଧନ କରୁଛନ୍ତି। ଅନ୍ଧାର ରାତିରେ ଏକୁଟିଆ ଯିବାକୁ ଭୟ ଲାଗେ। ଅନ୍ଧାର ରାତି, ତମେ ଦିନରେ ସବୁଆଡେ ଯାଇପାରୁଥିବ, କିନ୍ତୁ ରାତି ଅନ୍ଧାର ହେଇଗଲେ ତମେ କୁଆଡେ ଯାଇପାର ବାହାରକୁ? ଅନ୍ଧାରେ ଏକା ଯାଇପାରନି, ହେଲା। ତାହେଲେ କଣ? ଅନ୍ଧାର ରାତିରେ ଏକୁଟିଆ ଯିବାକୁ ଭୟ ଲାଗେ ବା ଡର ଲାଗେ, ହେଲା। ଦିନରେ ତମେ ସବୁଆଡେ ବୁଲୁଥିବ, ସବୁ କରୁଥିବ, ରାତି ହେଲେ ଅନ୍ଧାରେ ତମେ ଯିବାକୁ ଭୟ ଲାଗେ। ରଜନୀଗନ୍ଧାକୁ ରାତିର ରାଣୀ କୁହାଯାଏ, ହେଲା। ରଜନୀଗନ୍ଧାକୁ କଣ କୁହାଯାଏ? ରାତିର ରାଣୀ କୁହାଯାଏ। ସିନ୍ଧୁରେ ଲହରୀ ଆସେ, ହେଲା। ସିନ୍ଧୁରେ ଲହରୀ ଆସେ। ସମୁଦ୍ର କଣ? ସିନ୍ଧୁ ସମୁଦ୍ର। ସମୁଦ୍ରରେ କଣ ଆସେ? ଲହରୀ, ଢେଉ ଆସେ। ଶୀତ ଦିନେ ବନ୍ଧାକୋବି ସୁଆଦିଆ। ଏବେ ଶୀତ ଦିନ ଆସିଗଲା, ବନ୍ଧାକୋବି ପ୍ରଚୁର ହବ, ହେଲା। ବନ୍ଧାକୋବି ଖାଇବାକୁ ବି ସୁଆଦିଆ ଲାଗିବ। ତାହେଲେ ଶୀତ ଦିନେ କଣ? ବନ୍ଧାକୋବି ସୁଆଦିଆ। ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି। ପକ୍ଷୀ କିଏ? ଚଢ଼େଇ। ଚଢ଼େଇଟି କଣ? ବନ୍ଧନରେ। ତାକୁ ପଞ୍ଜୁରୀରେ ରଖିଛ, ସେ ବନ୍ଧନରେ ନାହିଁ? ବନ୍ଧନରେ। ସେମିତି ଜାଲରେ ପକେଇଦେଲେ ସେ ବନ୍ଧନରେ ପଡି ଯାଇଥାଏ, ହେଲା। ପକ୍ଷୀଟି କେଉଁଠି ପଡିଯାଇଛି? ବନ୍ଧନରେ ପଡିଯାଇଛି, ଆଉ କୁଆଡେ ଯାଇପାରୁନାହିଁ। ରଜନୀଗନ୍ଧା ବାସିଲା ଅରୁନ୍ଧତୀ ତୋଳି ଆଣି ମୁଣ୍ଡରେ ତାର ଖୋସିଲା। ପିଲେ, ରଜନୀଗନ୍ଧା ଫୁଲ ବହୁତ ବାସ୍ନା ହୁଏ ଫୁଟିଲେ, ହୁଏ କି ନାହିଁ? ହୁଏ। ତେଣୁ କଣ? ଅରୁନ୍ଧତୀ, ଜଣେ ଅରୁନ୍ଧତୀ କଣ ଜଣଙ୍କର ନା, ସେ କଣ କଲା? ତୋଳି ଆଣି କଣ କଲା? ମୁଣ୍ଡରେ ତାର ଖୋସିଲା। ଚୋର ଭୟ ଥିଲା ଯେଉଁଠି, ଅନ୍ଧାର ହେଲା ସେଇଠି। ତାହେଲେ ଦେଖିବ, ଚୋର ସବୁ ଚୋରି କରିବାକୁ ଆସିଲେ ଲାଇଟ୍ ଜଳୁଥିଲେ ଚୋରି କରିବେ କି? ଚୋରି କରିବେନି। ତାହେଲେ ଚୋରର ଭୟ ଥିଲା ଯେଉଁଠି, ଲାଇଟକୁ ଭୟ ଥିଲା, ତେଣୁ ଅନ୍ଧାର ଯେମିତି ହେଇଗଲା, ହେଲା, ଭୟ ଥିଲା ଯେଉଁଠି, ଅନ୍ଧାର ହେଇଗଲା ସେଇଠି। ତାହେଲେ ପିଲାମାନେ, ବିଷୟଟି ସରିଗଲା। ତୁମେମାନେ ତାକୁ ଘରେ ଥରୁ ଦିଥର ପଢିବ। ଦେଖ, 1 ନମ୍ବର ଦେଇଛି, ସଜାଡ଼ି ଲେଖ। ବ କ ଧୁ, କଣ ହବ? ବନ୍ଧୁକ। ତାପରେ ଦେଇଛି ସୁର ଜନ୍ଧକ, ସୁଗନ୍ଧରା ରାଜ। ଅଗନ୍ଧାସୁ କଣ? ଅଶ୍ୱଗନ୍ଧା। ର ନନ୍ଧ, ରନ୍ଧନ। 2 ନମ୍ବର ଦେଇଛି, ଆସ ଖାଲି ଘରେ ଲେଖିବା, ହେଲା। ଡ୍ୟାସ୍ ମାନେ ଦେଖିପାରନ୍ତି ନାହିଁ, ଅନ୍ଧମାନେ ଦେଖିପାରନ୍ତି ନାହିଁ। ଶୀତ ଦିନେ ଡ୍ୟାସ୍ ସୁଆଦିଆ, ଶୀତ ଦିନେ ବନ୍ଧାକୋବି ସୁଆଦିଆ। ପକ୍ଷୀଟି ଡ୍ୟାସରେ ପଡ଼ିଯାଇଛି, ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି। ଡ୍ୟାସ୍ ହେଲେ ଗନ୍ଧ ବାରି ହୁଏ ନାହିଁ, ଥଣ୍ଡା ହେଲେ ଗନ୍ଧ ବାରି ହୁଏ ନାହିଁ। ଦେଖ, 3 ନମ୍ବର ଦେଇଛି, ଆଗ ପଢିବା, ତାପରେ ଭଲ ଅକ୍ଷରରେ ଲେଖିବା। ତାହେଲେ ଆଗ ପଢିବା, ତାପରେ କଣ? ଭଲ ମାନେ କଣ? ସୁନ୍ଦର ଅକ୍ଷରରେ ତୁମେମାନେ ସବୁ ଲେଖିବ। ଦେଖ, ରଜନୀଗନ୍ଧା, ଅନ୍ଧାର ରାତି, ରନ୍ଧନଶାଳା, ସିନ୍ଦୁର ଜଳ, ବନ୍ଧୁବାନ୍ଧବ, ଅନ୍ଧ ବାଳକ। ଏଇ 6ଟି ଶବ୍ଦକୁ ତୁମେ ମାନେ ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବ। ତାପରେ ଦେଇଛି, ଆଗରେ କହିବା, ପରେ ଲେଖିବା। 4 ନମ୍ବର କ ଦେଇଛି, କାହାକୁ ରାତିର ରାଣୀ କୁହାଯାଏ? ରଜନୀଗନ୍ଧାକୁ ରାତିର ରାଣୀ କୁହାଯାଏ। କେଉଁ ରାତିରେ ଏକୁଟିଆ ଯିବାକୁ ଭୟ ଲାଗେ? ଅନ୍ଧାର ରାତିରେ ଏକୁଟିଆ ଯିବାକୁ ଭୟ ଲାଗେ। ଗ ନମ୍ବର ଦେଇଛି, ଥଣ୍ଡା ହେଲେ କଣ ହୁଏ? ଥଣ୍ଡା ହେଲେ ଗନ୍ଧ ବାରି ହୁଏ ନାହିଁ। ପିଲାମାନେ ସବୁ ଲେଖିଦେଲ। ତାହେଲେ ଆମେ କିଛି CW ଲେଖିବା। 1 ନମ୍ବର ଲେଖ, କେଉଁଠି ଲହରୀ ଆସେ? ଲେଖିବା, ସିନ୍ଧୁରେ ଲହରୀ ଆସେ। ତାପରେ 2 ନମ୍ବର ଦେଇଛି, କିଏ ବନ୍ଧନରେ ପଡ଼ିଯାଇଛି? ଲେଖ, ପକ୍ଷୀଟି ବନ୍ଧନରେ ପଡ଼ିଯାଇଛି।
ତାପରେ ଲେଖିବା ଡ୍ୟାସର କିଏ ରନ୍ଧନ କରୁଛନ୍ତି? ଲେଖିବା ମା ରନ୍ଧନ କରୁଛନ୍ତି। କେଉଁମାନେ ଦେଖିପାରନ୍ତି ନାହିଁ? ଲେଖିବା ଅନ୍ଧମାନେ ଦେଖିପାରନ୍ତି ନାହିଁ। ଦେଖିଦବା, ଲିଭେଇବା। ଏଚ ପକେଇବା। ଧନ୍ଦାଧନ୍ଦା ବିଷୟଟି କଣ କରିବ? ବହିରେ କରିବ ଆଉ ଖାତାରେ କରିଦେବ। ତାହେଲେ ମୁଁ ଏବେ ରହୁଛି, ଆର ପାରାଂଶରେ ତାପରେ ବିଷୟ ପଢେଇବି।